ସାଲେପୁର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସାଲେପୁରରେ ଜଳିଗଲେ ମହିଳା, ନିଜେ ନିଜକୁ ନିଆଁ ଲଗାଇ ଦେଇଥିବାର ଖବର ସାମ୍ନାକୁ ଆସୁଛି। ସାଲେପୁରରୁ କାହିଁକି ନିଜ ଦେହରେ ନିଜେ ନିଆଁ ଲଗାଇଲେ, ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ସାଲେପୁରରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଜଳିଗଲେ ଜଣେ ମହିଳା, ନିଜେ ନିଜକୁ ସେ ନିଆଁ ଲଗାଇଥିବାର ଖବର ସାମ୍ନାକୁ ଆସିଛି। ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି, କିନ୍ତୁ କାରଣ କ'ଣ, କାହିଁକି ଏ ଘଟଣା ଘଟିଲା, କାହିଁକି ନିଜେ ନିଜକୁ ଜାଳିଲେ ମହିଳା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନାକୁ ଯଦି ଅପେକ୍ଷା କରାଯାଇଛି। କିନ୍ତୁ ବଡ଼ ଖବର ସାଲେପୁରରୁ, ଜଳିଗଲେ ମହିଳା, ନିଜେ ନିଜକୁ ନିଆଁ ଲଗାଇଛନ୍ତି। ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଚିକିତ୍ସା ତାଙ୍କର ଜାରି ରହିଛି। ସାଲେପୁରରୁ ବଡ଼ ଖବର, ଜଳିଗଲେ ମହିଳା, ନିଜେ ନିଜକୁ ନିଆଁ ଲଗାଇ ଦେଇଛନ୍ତି। ତାଙ୍କୁ ହସ୍ପିଟାଲକୁ ତୁରନ୍ତ ନିଆଯାଇଛି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ କାହିଁକି ନିଜେ ନିଜକୁ ଜାଳିବାକୁ ଚେଷ୍ଟା କଲେ, ପାରିବାରିକ ବିବାଦ ନା ଅନ୍ୟ କିଛି କାରଣ ରହିଛି, ସେ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ ଏବଂ ପାରିବାରିକ କଳହରୁ ହିଁ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। କିରୋସିନ ଢାଳି ନିଜକୁ ନିଜେ ମହିଳା ଜଣକ ଜାଳି ଦେଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପାରିବାରିକ କଳହରୁ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିରୋସିନ ଢାଳି ନିଜେ ନିଜକୁ ଜାଳିଛନ୍ତି ମହିଳା, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯାହା ସୂଚନା, ପ୍ରାରମ୍ଭିକ ସୂଚନା ସାମ୍ନାକୁ ଆସିଛି, ପାରିବାରିକ କଳହରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମହିଳା। ଅଧିକ ସୂଚନା ପାଇଁ ନାରାୟଣ ଓଝା, ଆମ ପ୍ରତିନିଧି, ସାଲେପୁର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନାରାୟଣ, ଏ କ'ଣ କାରଣ, କାହିଁକି ନିଜ ଦେହରେ ନିଜେ ମହିଳା ନିଆଁ ଲଗାଇଲେ ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ, ଗୋଟେ ସାଲେପୁର ଅଞ୍ଚଳ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାଲେପୁର ପଞ୍ଚାୟତ ମାନେ ଥାନା ଅନ୍ତର୍ଗତ ଶିଢ଼ୋ ପଞ୍ଚାୟତ କଙ୍କରେଲ ଗାଁରେ ଏ ତାଙ୍କ ପାରିବାରିକ କଳହରୁ ସେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକୁ ସେମାନେ ଗାଁ ଲୋକ ତାଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲକୁ ପଠେଇଛନ୍ତି। ଏବଂ ତାଙ୍କ ପାରିବାର ଯେଉଁମାନେ ଆସିଛନ୍ତି, ସାଙ୍ଗରେ ଆସିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେମାନେ କୌଣସି ଜିନିଷ ସୂଚନା ଦେବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଯାହା ମେଡିକାଲ ଅଫିସର କହିବା କଥା ଯେ ତାଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କୁ ଯାହା ପ୍ରାଥମିକ ଚିକିତ୍ସା କରିବା କଥା କରିସାରିଲା ପରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉଛି କଟକ ପଠାଇବା ପାଇଁ। ତେବେ ଯାହା ଜଣାପଡୁଛି, ପାରିବାରିକ କଳହ ତୀବ୍ର ରୂପ ଧାରଣ କରିଛି, ଯାହାଫଳରେ ସେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି।
ଓକେ, ଧନ୍ୟବାଦ ନାରାୟଣ ଆପଣଙ୍କର ସୂଚନା ପାଇଁ।